ବଡ଼ ମେଡିକାଲରେ ପୁଣି ଦେଖିବାକୁ ମିଳିଛି ଅବ୍ୟବସ୍ଥା। ବିନା ରକ୍ତ ନମୁନା ପରୀକ୍ଷାରେ ରୋଗୀଙ୍କୁ ଦିଆଯାଉଛି ମନମୁଖୀ ରିପୋର୍ଟ। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡିକାଲ କର୍ମଚାରୀ। ଏଭଳି ଏକ ଘଟଣା ଘଟିଛି ପୁରୀ ମଙ୍ଗଳାଘାଟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସହ। ଗତକାଲି ରବୀନ୍ଦ୍ର ତାଙ୍କ ପୁଅ ରୋଶନର ଦେହ ଅସୁସ୍ଥ ଥିବାରୁ ତାଙ୍କୁ ପୁରୀ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କ ପୁଅର ରକ୍ତ ନମୁନା ପରୀକ୍ଷା କରିବା ନିମନ୍ତେ ମେଡିକାଲ ପରିସରରେ ଥିବା ନିଦାନକୁ ପଠାଯାଇଥିଲା। ହେଲେ ସେଠାରେ ରବୀନ୍ଦ୍ରଙ୍କ ଉପସ୍ଥିତିରେ କର୍ମଚାରୀମାନେ ନିଜ ନିଜ ଭିତରେ ଆପୋଷ ବାର୍ତ୍ତା କରି ରକ୍ତ ନମୁନା ପରୀକ୍ଷା କରିବା ପରିବର୍ତ୍ତେ ସଙ୍ଗେ ସଙ୍ଗେ ରିପୋର୍ଟ ପେପରରେ ନେଗେଟିଭ୍ ଲେଖି ରବୀନ୍ଦ୍ରଙ୍କୁ ଦେଇଥିଲେ।
ମହାନ୍ତି, ମୋ ପୁଅର ରୋଶନ କୁମାର ମହାନ୍ତି। କାଲି ମୁଁ ତାର ଡେଙ୍ଗୁ, ମ୍ୟାଲେରିଆ ଆଉ ଟାଇଫଏଡ଼୍ ଟେଷ୍ଟ ପାଇଁ ମେଡ଼ିକାଲକୁ ନେଇକି ଆସିଥିଲି। ବ୍ଲଡ଼ ଗୋଟେ ଜାଗାରେ ଦିଆହେଲା। ମୋତେ କହିଲେ ଯେ ସବୁ ରିପୋର୍ଟ ଏଇଠୁ ନେବେ, ବ୍ଲଡ଼ ବି ଏଇଠୁ ଦେଇଦେଲେ ହେଇଯିବ। ତ ମୁଁ 5ଟା ବେଳକୁ କହିଥିଲି ଆସିବା ପାଇଁ। 5ଟା ବେଳକୁ ମେଡ଼ିକାଲ ସେ ସେକ୍ସନ୍ ବନ୍ଦ ଥିଲା। ତାପରେ ଫେରିକି ଗଲି। ସକାଳୁ ଆସିଲି ନେବା ପାଇଁ ବ୍ଲଡ଼ ରିପୋର୍ଟ। ବ୍ଲଡ଼ ରିପୋର୍ଟ ନେବା ପାଇଁ ଆସିଲା ପରେ ସେମାନେ ମୋତେ କହିଲେ ଯେ ସବୁ ସେକ୍ସନ୍ ବୁଲି ବୁଲିକିରି ତୁମକୁ ବ୍ଲଡ଼ ରିପୋର୍ଟଟା ନେବାକୁ ପଡ଼ିବ। ମୁଁ ଆଗ ଆସିଲି ମ୍ୟାଲେରିଆ ସେକ୍ସନକୁ। ମ୍ୟାଲେରିଆ ସେକ୍ସନରେ ବ୍ଲଡ଼ ରିପୋର୍ଟ ମାଗିଲି। ବ୍ଲଡ଼ ରିପୋର୍ଟର ମୁଁ ପ୍ରେସକ୍ରିପସନ୍ ନେଇକିରି ବ୍ଲଡ଼ ରିପୋର୍ଟ ସେଠୁ ମୋତେ ଦେଲେ ନେଗେଟିଭ୍ ବୋଲି। ତାପରେ ମୁଁ କହିଲି, ଡେଙ୍ଗୁର କେଉଁଠି ପାଇବ? ନା ସେପଟ ସେକ୍ସନରେ ପାଇବେ। ସେପଟକୁ ଗଲି, ସେ କହିଲେ ଯେ ବର୍ତ୍ତମାନକୁ ଆମ ପାଖକୁ ଡେଙ୍ଗୁର ଇଏ ପାଇଁ ବ୍ଲଡ଼ ଆମ ପାଖକୁ ଆସିନି। ମୁଁ କହିଲି, ତାହେଲେ ମ୍ୟାଲେରିଆ ପାଖକୁ ଆସିଲା, ତୁମ ପାଖକୁ କେମିତି ଆସିଲାନି? ନା ନାଇଁ, ମ୍ୟାଲେରିଆ ପାଖକୁ ତ ଯାଇନଥିବ, ଆସିଥିଲେ ଆମ ପାଖକୁ ଆସିଥାନ୍ତା। ତାହେଲେ ମୁଁ ସେଠୁ ଆସିକି ପୁଣି ତାଙ୍କୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ୍, କାଲି ଏଇ ଯେଉଁ ଇଏଟା ମୋତେ ଦେଲେ ରିପୋର୍ଟଟା, ଆପଣଙ୍କ ପାଖକୁ ବ୍ଲଡ଼ ଆସିଛି, ବ୍ଲଡ଼ ସାମ୍ପଲ୍ ଆସିଛି ଟେଷ୍ଟ ପାଇଁ? ନା ନାଇଁ, କାଲି ଟିକେ ଏପଟ ସେପଟ ହେଇଯାଇଛି ଆଉ ଆସିପାରିନି। ମୁଁ କହିଲି, ମୋତେ ରିପୋର୍ଟ କେମିତି ଦେଲେ? ତାଙ୍କ ପାଖରେ ଯେତେବେଳେ ସେ ରିପୋର୍ଟ ଦେଲେ ନେଗେଟିଭ୍, ତାଙ୍କ ପାଖରେ ତିନି ଦୁଇ ଜଣ କଲିଗ ବସିଥିଲେ। ସେ କହିଲେ, ପଜିଟିଭ୍ ବି ହେଇନଥିବ, ମୁଁ ନେଗେଟିଭ୍ ଦେଇଦେଉନୁ କହିବା। ହଁ, ମନ ଇଚ୍ଛା କହିବା ପରେ ସେ ଦେଲେ। ମୁଁ ତ ଜାଣିନି ସେ କ'ଣ ଦେଲେ କ'ଣ ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୋ ବ୍ଲଡ଼ କାଲି ଏଇଠି, ନା ତମେ କ'ଣ ଏଇଠି ବ୍ଲଡ଼ ଦେଇଥିଲ? ମୁଁ କହିଲି, ନାଇଁ, ଏଠି ମୁଁ ଦେଇନି ବ୍ଲଡ଼।
ରବୀନ୍ଦ୍ର ସେହି ରିପୋର୍ଟ ନେଇ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର ଏହି ରିପୋର୍ଟ ଭୁଲ ଅଛି ବୋଲି କହିଥିଲେ। ଏହାପରେ ରବୀନ୍ଦ୍ର ଆଣି ନିଦାନରେ ପଚାରିବାରେ, ଆମର ଖାତା ସରିଯାଇଛି, ତେଣୁ ଆମେ ଖାତାରେ ଲେଖିବା କିଛି ଦରକାର ନାହିଁ, ତୁମେ ଯାଅ, କେଉଁ ବଡ଼ ଅଧିକାରୀଙ୍କୁ କହିବାର ଅଛି ତ କୁହ। ଏହା କହି ରବୀନ୍ଦ୍ରଙ୍କୁ ନିଦାନରୁ ତଡ଼ି ଦେଇଥିଲେ।
ଲୋକନାଥ ଘାଟ, ମୋ ନାଁ ଅପର୍ତ୍ତି ସାହୁ। ଏ ବାବୁ, ମୁଁ ସେଠି ଠିଆ ହେଇଛି। ଏ ବାବୁ ଗଲେ ଯେ କହିଲେ, ଦେଖ, ବ୍ଲଡ଼ ରିପୋର୍ଟ ଆସିନି। ରିପୋର୍ଟ ମାଗିଛନ୍ତି ଯେତେବେଳେ, ବ୍ଲଡ଼ ରିପୋର୍ଟ ଏଠିକି ଆସିନି କହିଲେ। ରିପୋର୍ଟ ଆସି ଫଲ୍ସ ରିପୋର୍ଟ ପାଇଲେ। ଏ ବାବୁ ସେଠି ବି ଯାଇକି ଜଣେଇଲେ। ଆଉ ଗୋଟେ ବାବୁ ବି ସେଇଆ କହିଲେ। କହିଲେ, ବାବୁ ଦେଖ, ମୋର ଏମିତି ଦୁଇଥର ଦୌଡ଼ା ଦୌଡ଼ା କରିକିରି ମୁଁ ପାଇଲିନି, ଫଲ୍ସ ରିପୋର୍ଟ, ଆଉ ଏଠିକି ଆସିବିନି, ମୁଁ ଯାଏ ପ୍ରାଇଭେଟ୍ ଦେଖିକି କାଗଜ ମୋଚା କରି ପଳେଇଲେ। ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥ ପ୍ରଥମ ଭଗବାନ, ଇଏ ହେଲେ ଦ୍ୱିତୀୟ ଭଗବାନ। ଯେ ବ୍ଲଡ଼ ନେଇକି ଫଲ୍ସ ରିପୋର୍ଟ ଦେବେ, ଡକ୍ଟର ସେ ଦେଖିଲା ଲେଖିଦେବେ ଆଙ୍କର ପଜିଟିଭ୍ ତ ନେଗେଟିଭ୍ ରିପୋର୍ଟ ନେଇଦେବ, ଲୋକ ତ ମରିଯିବ ନା। ଜୀବନ ସାଥିରେ ଇଏ ସଙ୍ଗ ମାନେ ଖେଳୁଛନ୍ତି। ଏ ତାଙ୍କୁ କେମିତି ଆପଣମାନେ ଦଣ୍ଡ କେମିତି ଦିଅନ୍ତୁ, ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ରବୀନ୍ଦ୍ର ଖବର ପାଇ ଗଣମାଧ୍ୟମର କିଛି ପ୍ରତିନିଧି ସେଠାରେ ପହଞ୍ଚି ରବୀନ୍ଦ୍ରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧି ନିଦାନ କର୍ମଚାରୀଙ୍କଠାରୁ କିଛି ପ୍ରତିକ୍ରିୟା ଆଣିବାକୁ ଚାହିଁଥିଲେ। ହେଲେ ସେ କିଛି କହିପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ତେଣୁ ଅନେକ ସମୟରେ ମେଡିକାଲ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ମେଡିକାଲ ଉପରେ ଜନସାଧାରଣଙ୍କ ଆସ୍ଥା ତୁଟି ଯାଇଛି। ତେଣୁ ଏହା ଉପରେ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏବଂ ଏହି ତ୍ରୁଟି ଉପରେ ଗୁରୁତ୍ୱ ଦେବା ନିମନ୍ତେ ସାଧାରଣରେ ଦାବି କରାଯାଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।